କଥାରେ ଅଛି, ରଖେ ହରି ତ ମାରେ କିଏ। 8 ଘଣ୍ଟାର ନନ୍ଷ୍ଟପ୍ ଅପରେସନ ପରେ ବୋରୱେଲରୁ ଜିତିଲା ଜୀବନ। ସୁରକ୍ଷିତ ଉଦ୍ଧାର ହୋଇଛି ଶିଶୁକନ୍ୟା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ନିକଟ ଲାରିପାଲିରେ ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଶିଶୁଟିକୁ ଉଦ୍ଧାର କରିବା ପାଇଁ ଚଳାଇଥିଲେ ଜୋରଦାର ପ୍ରୟାସ। ଶେଷରେ 15 ଫୁଟ ତଳୁ ଉଦ୍ଧାର ହୋଇଛି ନବଜାତ ଶିଶୁ। ପୂର୍ବରୁ ଏପରି ଘଟଣା ଅନେକ ଥର ସାମ୍ନାକୁ ଆସିଥିବା ବେଳେ ପୁଣି ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। କଅଁଳ ଛୁଆଟିକୁ ଅନୁମାନ କରାଯାଉଛି 2 ଦିନର ହେବ। ପ୍ରକୃତ ଘଟଣା କ'ଣ ଜଣାପଡ଼ିନାହିଁ, କିନ୍ତୁ ଅନୁମାନ କରାଯାଉଛି ଜନ୍ମ ଦେଇ କେହି ଜଣେ ଶିଶୁଟିକୁ ଫୋପାଡ଼ି ଦେଇଛି। ସେ ଯାହା ବି ହେଉ, ଭଗବାନଙ୍କ ଆଶୀର୍ବାଦରୁ ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପରେ ଆମ୍ବୁଲାନ୍ସରେ ବୁର୍ଲା ହସ୍ପିଟାଲ ନିଆଯାଇ ଚିକିତ୍ସା କରାଯାଉଛି। ଶିଶୁଟିକୁ ଉଦ୍ଧାର କରାଯିବା ପରେ ଚାରିଆଡ଼େ ଖୁସିର ଲହରୀ ଖେଳିଯାଇଛି। ବିଶେଷ କରି ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ ଯୋଗୁଁ ଶିଶୁଟିକୁ ସୁରକ୍ଷିତ ଭାବରେ ପାଇପ୍ରୁ ଉଦ୍ଧାର କରାଯାଇଛି। ତେବେ ରେସ୍କ୍ୟୁ ଟିମ୍ ପାଇଁ 13 ଫୁଟ ତଳେ 8 ଘଣ୍ଟା ଫସି ରହିଥିବା ନବଜାତ ଶିଶୁକୁ ଉଦ୍ଧାର କରିବା ଏତେ ସହଜ ନଥିଲା। ବୋରୱେଲରେ ପଡ଼ିଥିବା ଶିଶୁକୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅନ୍ୟପଟେ ବୋରୱେଲରୁ ନବଜାତ ଉଦ୍ଧାର ପରେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଗ୍ନିଶମ, ଓଡ୍ରାଫ୍ ଉଦ୍ଧାରକାରୀ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁର ଦୀର୍ଘାୟୁ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି, ପ୍ରତିଟି ଜୀବନ ମୂଲ୍ୟବାନ। Bureau report, Dinalipi live. ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।